୮ ଜୁଲାଇ ୨୦୨୨ରେ ପବିତ୍ର ଅମରନାଥ ଗୁମ୍ଫାରେ ଆସିଥିବା ହଠାତ୍ ବଢ଼ିରେ ୪୦ ଜଣ ନିଖୋଜ ହୋଇଯାଇଥିଲେ, ୧୬ ଜଣଙ୍କର ମୃତ୍ୟୁ ହୋଇଥିଲା ଓ ୧୫,୦୦୦ ଲୋକଙ୍କୁ ଉଦ୍ଧାର କରାଯାଇଥିଲା। କୁହାଯାଇଥିଲା ଯେ ମେଘ ଫାଟିବା କାରଣରୁ ଏମିତି ଦୈବିପାକ ଦେଖାଯାଇଥିଲା। କିନ୍ତୁ ସତରେ କ'ଣ ହୋଇଥିଲା ତା ବିଷୟରେ ବର୍ତ୍ତମାନ ବଡ଼ ଖୁଲାସା କରିଛି ହିମାଲୟନ ଏକ୍ସପର୍ଟସ୍। ଡକ୍ଟର କାଳାଚନ୍ଦ ସେନ, ମନୀଷ ମେହତା ଓ ବିନୀତ କୁମାରଙ୍କ କହିବା ଅନୁସାରେ ୧୯୫୦ ପରେ ଲଗାତାର ବଢ଼ୁଥିବା ଗରମ ଓ ପ୍ରବଳ ବର୍ଷା ଜଳବାୟୁ ପରିବର୍ତ୍ତନ ଓ ଗ୍ଲୋବାଲ ୱାର୍ମିଂର ମୁଖ୍ୟ କାରଣ, ଯାହାଫଳରେ ୫ ଦଶକ ହେବ ବର୍ଷା ସମ୍ବନ୍ଧିତ ବିପଦ ଭାରତରେ ୫୦ ଭାଗ ବଢ଼ିଯାଇଛି। ଯାହାଫଳରେ ବର୍ତ୍ତମାନ କିଛି ଦିନ ତଳେ ଅମରନାଥରେ ମଧ୍ୟ ଭାରୀ ବର୍ଷା କାରଣରୁ ଫ୍ଲାସ୍ ଫ୍ଲଡ୍ ଦେଖାଯାଇଥିଲା। ଅମରନାଥ ଗୁମ୍ଫା ସମୁଦ୍ର ଭୂପୃଷ୍ଠରୁ ୧୨,୭୯୫ ଫିଟ୍ ଉଚ୍ଚତାରେ ରହିଛି। ତେଣୁ ଏହି ସ୍ଥାନରେ ଏମିତି ଘଟଣା ଘଟିବା କାଠିକର ପାଠ। ଭାରତୀୟ ପାଣିପାଗ ବିଜ୍ଞାନ ବିଭାଗ ଅନୁସାରେ ଗୋଟିଏ ଘଣ୍ଟାରେ ୧୦୦ ମିଲିମିଟର ବା ତାଠାରୁ ଅଧିକରେ ବର୍ଷା ହେଲେ ମେଘ ଫାଟିବା କୁହାଯାଏ। କିନ୍ତୁ ୮ ତାରିଖ ଦିନ ଅମରନାଥଠାରେ ୩ ଘଣ୍ଟାରେ ମାତ୍ର ୭୫ ମିଲିମିଟର ବର୍ଷା ହୋଇଥିଲା। ତେବେ ମେଘ ଫାଟିବା କେମିତି ସମ୍ଭବ? ଆପଣଙ୍କୁ କହି ରଖୁ ଯେ ପାଣିପାଗ ବିଭାଗରୁ ମିଳିଥିବା ଖବର ଅନୁସାରେ ଅମରନାଥ ଗୁମ୍ଫାରେ ପାଖାପାଖି ହୋଇଥିବା ବର୍ଷା ଅତି ସ୍ଥାନୀୟ ସ୍ତରର ରହିଥିଲା। ଏମିତି ଏଥିପାଇଁ ହୋଇଥିଲା କାରଣ ୮ ଜୁଲାଇରେ ଅମରନାଥ ଉପରେ ଇଣ୍ଟେନ୍ସ କନଭେକ୍ଟିଭ କ୍ଲଷ୍ଟର ବା ସରଳ ଭାଷାରେ ଭାରୀ ମାତ୍ରାରେ ମେଘ ଜମା ହୋଇଥିଲା, ଯାହାଫଳରେ ଏମିତି ଘଟଣା ଦେଖାଯାଇଥିଲା। ତେବେ ଏମିତି ପ୍ରଥମ ଥର ନୁହଁ, ଏହା ପୂର୍ବରୁ ୨୮ ଜୁଲାଇ ୨୦୨୧ରେ ମଧ୍ୟ ଏମିତି ଘଟଣା ଦେଖାଯାଇଥିଲା। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡ୍ଡା ଓଡ଼ିଶା।